ଅସୁବିଧା ହଉଛେ ବୋଲେ।
ଅସୁବିଧା ହଉଛି ବୋଲେ ପଳେଇ ଆସ। ମୁଁ କହିବି, ବ୍ୟବସ୍ଥା କରିଦେବି ବୋଲେ। ହଁ, ଆସୁନ୍ ଜଲ୍ଦି ଜଲ୍ଦି, ପେସେଣ୍ଟ ଦେଖମା। ମତେ ଅତାବିରା ନେଇଗଲା ସେ ଡ୍ରାଇଭର। ନର୍ସିଂ ହୋମରେ ଆପଣ ହେନକେ ଯାଉନ୍, ହେଲା। ଏଇଟା ମଙ୍ଗଳବାର ଦିନ ବଲାଙ୍ଗୀର ବୁର୍ଲା ଆସିବ, ହଁ।
ଯଦିଓ ଆମର ସୋନପୁର ଜିଲ୍ଲାର ଗୋଟେ ହେଡ଼କ୍ୱାର୍ଟର, NAC headquarter, ତହସିଲ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟର, ତଥାପି ଚିକିତ୍ସାର ସୁବିଧା ସେଠି ଏତେ ପ୍ରତ୍ୟକ୍ଷ ଭାବେ। ଦେଖୁନ୍, ବିନକାଟା ସୋନପୁର ଜିଲ୍ଲା ଗୋଟେ ମୁଖ୍ୟ ସ୍ଥାନ, ତଥାପି ଏଠାରେ ଚିକିତ୍ସାର ସୁବିଧା ସେତେ ଆମର ଏ ପାଖରେ ନାଇଁନ। ଆଜି ଅଭିଜିତର ସ୍ମୃତି ଉଦ୍ଦେଶ୍ୟରେ ଯେନ୍ ପ୍ରକାର ଗୋଟେ କାର୍ଯ୍ୟକ୍ରମ ଚାଲିଛେ, ଡକ୍ଟର ବେଣୁଧର ପାଣ୍ଡେ ନିୟମିତ ଭାବେ ପ୍ରତି ମାସର ଶେଷ ଶନିବାର ଦିନ ଆସିକରି ମୁକ୍ତ ଦେୟ ଚାରି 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 ଚତୁର୍ଥ ନମ୍ବର ଶନିବାର ଦିନ ଆସିକରି ଯେନ୍ ପ୍ରକାର ଦେୟମୁକ୍ତ ସେବା ଦଉଛନ୍ ରୋଗୀମାନଙ୍କୁ, ଆସ୍ତେ ଆସ୍ତେ ହଜାର ଶହ ଶହ ସଂଖ୍ୟାର ରୋଗୀ ଆସିକରି ଅପେକ୍ଷା କରିଛନ୍ କେନ୍ ଦିନ ସେ ଡକ୍ଟର ପାଣ୍ଡେ ଆଇବେ ବୋଲି। ଏବଂ ସେ ନିଜ ଖର୍ଚ୍ଚରେ ବୁର୍ଲାରୁ ସମୟ କାଢ଼ିକରି ଆସି ଯେନ୍ ପ୍ରକାର ସେବା ଦଉଛନ୍, ଏଇଟା ବିରଳ ବିରଳରୁ ବିରଳ ଘଟଣା। ତାଙ୍କର ତ୍ୟାଗକେ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବା। ସେ ପ୍ରଶଂସା ପାଇମି ବୋଲି କି କିଛି ଉଦ୍ଦେଶ୍ୟ ରଖିକରି ନାଇଁ ଆସିକରି ନିସ୍ୱାର୍ଥପର ଭାବରେ ଯେନ୍ ପ୍ରକାର ସେବା ଯୋଗାଉଛନ୍, ବିନକା ମାଟିର୍ ଲାଗି ଗୋଟେ ଦେବଦୂତ ଭଳିଆ ସେ କାମ କରୁଛନ୍ ଆସିକରି। ଆଉ ହଜାର ହଜାର ଲୋକ ଆଜି ଉପକୃତ ହଉଛନ୍ ଏଇ ଜାଗାରେ। ଏଠି ଆସିକରି ପୁଣି ଯେନ୍ ରେଫରେନ୍ସ ଯେନ୍ଟା ବୁର୍ଲା ଯିବାର ପଡ଼ୁଛି, ଯାଇକରି ସେନ ମଧ୍ୟ ତାଙ୍କର ଚିକିତ୍ସା ସୁଯୋଗ ଯୋଗାଇ ଦଉଛନ୍। ଏଥୁ ବୋଲି ଆର୍ ଗୋଟେ ବଡ଼ କଥା କାଣା ଅଛେ? ଏବଂ ବିଶେଷ କରି ଆମର ଅକ୍ଷୟ ପୂଜାରୀ ଯେ ଆମର ଅଭିଜିତର ବାପା, ତାଙ୍କର ଯେନ୍ ପ୍ରକାର ଗୋଟେ ପ୍ରକୋଷ୍ଠ ଖୋଲି ଦେଇଛନ୍ ଆଜି ଦାତବ୍ୟ ସେବା ଅନୁଷ୍ଠାନ ଏ ଜାଗାରେ, ସେଟା ମଧ୍ୟ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ କଥା। ଆସ୍ତେ ଆସ୍ତେ ଅଞ୍ଚଳରେ ସମସ୍ତଙ୍କର ଆଶା ସଞ୍ଚାର ହେଲାନ ଯେ ଡକ୍ଟର ପାଣ୍ଡେ କେବେ ଆଇବେ ଆର୍ ଆମେ ସେନ ଦେଖାମୁ। ଏଇଟା ନିଶ୍ଚିତ ଭାବରେ ଗୋଟେ ବିନକାର ମାଟି ଲାଗି ବରଦାନ। ଏବଂ ସେ ଅଭିଜିତ ତାର ମାଧ୍ୟମରେ ତାର ମର ଶରୀର ନଷ୍ଟ ହେଇଯାଇଛି, କିନ୍ତୁ ସେ ମୃତ୍ୟୁଞ୍ଜୟ ହେଇକରି ସବୁଦିନ ଜିଇଁ ରଖିଛେ ଏ ଅନୁଷ୍ଠାନ ମାଧ୍ୟମରେ। ଏଥିରୁ ବୋଲି ଆର୍ ଖୁସି କଥା କାଣା ଅଛେ? ସମସ୍ତଙ୍କର ସୌଭାଗ୍ୟ ଏଇଟା।
ଏଇଟା ବୁର୍ଲାରେ, ଏଇଟା ହେନୁ ଆପଣଙ୍କର ଯେନ୍ ଅଛନ୍ ହେନୁ 50 500 ମିଟର ପଛ ଆଡ଼େ ହେଲା। ଭିତରେ କଥା ଲାଗୁଥିଲା।
ଆଜିଟା ଅଣ୍ଡା କେନ୍ତା ଦେଇଥିଲେ? କାଲି ଘରଟା ଫୋନ୍ କଲେ ଆସି ସାମାନ ସବୁ ଆରେ ବେସନ ଅଣ୍ଡା ସବୁ ଧରିକି ପଳେଇ ଆମେ ବେସନ।
ହ୍ୟାଲୋ, କହ।
କେତେ ବଜେ କି?
ହଁ।
କେତେ ଲେଖିବ?
ନାଇଁ, ହଁ, ର ଟିକେ ଲଗଉଛେଁ ଏଟା ଛାଡ଼ିକିରି।